ମୁଁ ସତ୍ୟ welcome କରୁଛି ଆଉ ଗୋଟେ ଲଙ୍ଗ୍ ବ୍ଲଗ୍କୁ। ତ ଗାଇସ୍, ଲଙ୍ଗ୍ ବ୍ଲଗ୍ ବନେଇବାର କାରଣ ହେଉଛି କି ମୋର ଯେତିକି ବି ସର୍ଟ ବ୍ଲଗ୍ ବନାଇବା, ସେମିତି କିଛି କ୍ୟାମେରା ଫ୍ୟାମେରା ବୁଲେଇ ଦିଏ ମୁହଁ ବନ୍ଦ କରି। ତ ତାପରେ ଯେଉଁ ଆସିକି ଏଠି ଏଡ଼ିଟିଂ କରେ, ତ ଏଠି ଯେତେବେଳେ ଏଡ଼ିଟିଂ କରେ, ଏଡ଼ିଟିଂ କରିବାକୁ ବସିଲା ବେଳକୁ ତା ଦେହରେ ଭଏସ୍ ଓଭର୍ ପକାଇ ପାରେନି କି କିଛି କରିପାରେନି। ତ ସେଥିପାଇଁ ଏବେ ମୁଁ ବନାଉଛି ଗୋଟେ ଲଙ୍ଗ୍ ବ୍ଲଗ୍ ଡାଇରେକ୍ଟ ଭଏସ୍। ତ ଡାଇରେକ୍ଟ ଭଏସ୍ରେ ଏଡ଼ିଟିଂ କରିବାକୁ ପଡ଼େ, କିନ୍ତୁ ଏତେ ବି କଷ୍ଟ ନୁହେଁ। ତ ଭଏସ୍ ଓଭର୍ ତ ପଡ଼ିବନି ନା, ତ ସେଥିପାଇଁ ଟିକେ କଷ୍ଟ ବି ଏତେ ନୁହେଁ। ତ ଭଏସ୍ ଓଭର୍ ପକାଇଲା ବେଳକୁ କ'ଣ ହୁଏ ନା, ଦୁଇଥର ତିନିଥର ଏମିତି ଭୁଲ ହୁଏ, ତାପରେ ଭାଇ ଚିଡ଼ଚିଡ଼ି ଲାଗେ। ତ ତଥାପି ବି ମୁଁ ବନେଇଛି ବହୁତ ସର୍ଟ ବ୍ଲଗ୍। ତ ଆଜିଠାରୁ ବନେଇବି ଏଥରକ ଲଙ୍ଗ୍ ବ୍ଲଗ୍। ଆଉ ଯୁଆଡ଼େ ଯୁଆଡ଼େ ଯିବି, ଯୁଆଡ଼େ ବି ଯାହା ବି କଲି, ସବୁ ଦେଖେଇବି। ଆଉ ଏବେ ଅଛି ମୁଁ ଘରେ, ଆଉ ଘରର ବାହାରର ଭ୍ୟୁ ଏବେ ଅଛି ଏମିତି କିଛି ଗାଁର। ତ ଦେଖାଉଛି, ରହିଥାଉ, ବାହାରକୁ ଯାଇକି, ବାହାରକୁ ନୁହେଁ, ଏଇଠୁ ଦେଖେଇଦେବା। ଇଏ ଦେଖ, ଏବେ ଅଛି ଆମ ଗାଁର ଭ୍ୟୁ ଏମିତି କିଛି। ତ ବହୁତ ଜୋର ଗାଁରେ ଏବେ ଖରା ହେଉଛି, ଦେଖିପାରୁଥିବ ଭାଇ, ପୁରା ଝାଳରେ ମାନେ ଗାଧେଇ ସାରିଥିଲି, ଏବେ ଟିକେ ମୁହଁ ପୋଛି ବୋଲି ଜଣାପଡ଼ୁନି। ତ ଏବେ ବି ଲାଇନ୍ ବି ପଳେଇଛି। ତ ଗାଁରେ ଏଇ ଗୋଟେ ପ୍ରୋବ୍ଲେମ୍ ହେଲା, ଲାଇନ୍ ପଳେଇବ। ତ ଏବେ ଲାଇନ୍ ବି ପଳେଇଛି। ଆଉ ଆଜି ଚାଲ ତମମାନେ ମୁଁ କ'ଣ କ'ଣ ହେଉଛି ମୋ ସହିତ ଆଉ କ'ଣ ନାହିଁ, ଚାଲ ତମମାନଙ୍କୁ ଦେଖାଉଛି। ଆଉ ଏବେ ବି ମୁଁ ଦାନ୍ତ ଘଷିନି କି ଗାଧେଇନି, କିଛି ନାହିଁ। ସକାଳ 10ଟାରେ ଏବେ ଉଠୁଛି। ତ ଚାଲ ଫ୍ରେଶ୍ ହେଇକି ଆସିବା, ତାପରେ ପୁଣି ଥରେ ବ୍ଲଗ୍ ଷ୍ଟାର୍ଟ କରିବା। ତ ଗାଇସ୍, ଫାଇନାଲି ଏବେ ଗାଧେଇକି ପଳେଇ ଆସିଲି। ଆଉ ଏବେ ଚାଲ ଯିବା, କ'ଣ ଟିକେ ଖାଇଦେବା, ତାପରେ ବ୍ଲଗ୍ ଷ୍ଟାର୍ଟ କରିବା। ତ ଖରା ଆଜି ଭାଇ ଯେଉଁ ଭଳିଆ ହେଉଛି, ଗାଧେଇ ପଡ଼ିଲି, ଟିକେ ଶାନ୍ତି ଲାଗିଲା, ମାନେ ଭଲ ଲାଗିଲା ଟିକେ। ତ ଖରା ଯେଉଁ ଭଳିଆ ହେଉଛି ଆଜି, ନଈକି ମୁଁ ଭାବିଲି ଆଜି ନଈକି ଟୋଟାଲ ଯାଇପାରିବିନି। ନଈକି ଯାଇକି ଆସିଲା ବେଳକୁ ଟୋଟାଲ ସନଷ୍ଟ୍ରୋକ୍ ହେଇଯାଇଥିବ। ତ ଚାଲ ଏବେ ଦୁଇଟା କ'ଣ ଖାଇଦେବା, ଖାଇସାରି ବ୍ଲଗ୍କୁ ଷ୍ଟାର୍ଟ କରିବା। ଏବେ ଖାଲି ଆସିଥିଲି ଟିକେ ବାହାରୁ ଦହିବରା ଖାଇବା ପାଇଁ ହେଲା। ଏଠି ଦେଖ, ପିଣ୍ଟଲ ଭାଇ ନାହିଁ କି ଚିତନାଦା ବି ନାହାନ୍ତି। ତ ଏବେ ଯାଉଛି ମୁଁ ଘରକୁ। ତ ଘରେ ଯାଇ ଚାଲ ପଖାଳ ଖାଇଦେବା, ତା ଛଡ଼ା ଆଉ କିଛି ନାହିଁ। ତ ଯେତେବେଳେ ବି ମୁଁ ଆସୁଛି କିଛି ଦହିବରା ଫହିବରା ଖାଇବା ପାଇଁ, ତ ସେତେବେଳେ ଦୋକାନ ହିଁ ବନ୍ଦ ରହୁଛି। ତ ଚାଲ ଏବେ ଯିବା ଘରେ ଭାଇ। ଚାଲ ଏବେ ଯିବା, ପଖାଳ ଖାଇଦେବା ଘରେ, ଆଉ ତା ଛଡ଼ା ଆଉ କିଛି ନାହିଁ। ତ ଖରା ହେଉଛି ଯୋଉ ଭଳିଆ, ପଖାଳ ଖାଇଦେଲେ ଭାଇ ବହୁତ ବଢ଼ିଆ। ତ ଚାଲ ଏବେ ଭାଇ, ସବୁ ଦୋକାନ ଏବେ ବନ୍ଦ ଅଛି ଖରା ଯୋଗୁଁ। ଏତେ ଜୋର ଖରା ହେଉଛି ଭାଇ, ରହି ହେଉନି। ତ ଦୋକାନୀ ମାନେ କେମିତି କଣ ଆସିବେ? ଭାଇ, ସିଏ ହେଲା ଆମ ସ୍କୁଲ। ମୁଁ ପ୍ରଥମରୁ ପୁରା ଦଶମ ଯାକେ ଏ ସ୍କୁଲରେ ପଢ଼ିଛି, ମାନେ ଏଇଠି ପ୍ରଥମରୁ ସପ୍ତମ ଯାକେ ଅଛି। ତ ଆଉ ଗୋଟେ ଆମର ହାଇସ୍କୁଲ ବି ଅଛି। ଆଉ ଏଇଠି ଦେଖ, ମୁନା ଦୋକାନ ବି ବନ୍ଦ। ଆଉ କିଛି ନାହିଁ, ଚାଲ ଏବେ ଘରକୁ ଯିବା। ଆଉ ଖରା ଯୋଉ ଭଳିଆ ହେଉଛି, ରହି ହେବନି ବାହାରେ। ଆଇସ୍, ଏବେ ମୁଁ ବାହାରିଲି, ଖାଇ ପିଇକି ବାହାରିଲି ଏବେ ହାଟକୁ। ତ ଏବେ ବହୁତ ଜୋର ଖରା ବି ହେଇଛି, ତ ବାହାରେ ଇଚ୍ଛା ହେଉନଥିଲା। ହେଲେ ଆମ ଦୋକାନ ତ ଖରାବେଳେ ବନ୍ଦ ହୁଏନି, ତ ସେଥିପାଇଁ ମୋତେ ଯିବାକୁ ପଡ଼ୁଛି ନିହାତି। ବାପା ଆସିବେ ଘରକୁ ଗାଧେଇ ଖାଇବା ପାଇଁ। ଦେଖିବା ତ କେତେ ଖରା ହେଉଛି। ଆଉ ଏ ଭାଇ, ଖରା ପୁରା ଅଲଗା ଲେଭେଲ୍ ହେଉଛି। ଆଉ ଆମ ହାଟ ବି ଏବେ ଭଙ୍ଗା ଭଙ୍ଗି ହେଇଛି, କାହିଁକିନା ଏବେ ହାଟ ପୁରା ରୋଡ଼ ଯାଉଛି। ତ ସେଥିପାଇଁ ଦେଖ, ଏବେ ପୁରା ଖରାରେ ପୁରା ଦୋକାନ ଟୋଟାଲ ଗୋଟେ ବି ଖୋଲା ନାହିଁ, କେବଳ ଆମ ଦୋକାନ ହିଁ ଖୋଲା ଅଛି। ଗାଇସ୍, ଫାଇନାଲି ଏବେ ହାଟରୁ ପଳେଇ ଆସିଲି। ହେଲେ ଚାଲି ଚାଲି ଯାଉଛି, କାହିଁକିନା ଆମ ଗାଡ଼ିରୁ ତେଲ ପାଇଯାଇଛି। ସେଥିପାଇଁ ଏବେ ତେଲ ନେଉଛି, ତେଲ ନେଇକି ଯିବି, ଗାଡ଼ିରେ ପକେଇବି, ତାପରେ ଘରକୁ ଯିବି। ତ ମୋ ଗାଡ଼ି ଯାଇ ଅଛି 1 କିଲୋମିଟର ସେପଟେ। ତ ମୁଁ ଏବେ ତେଲ ନେଇକି ଯାଉଛି। ତ ଆମର ଯେତେ ପେଟ୍ରୋଲ ମାନେ କମି କମି ଯାଉଛି ହେଲା। ତେଲ ଏବେ ନେଇକି ଯାଉଛି ହେଲା ଗୋଟେ ଦୋକାନରୁ। ଆଉ ତେଲ ତ ଯାହା 60 ଟଙ୍କା ନେଲା ହେବେ, ବୋତଲ ଦେଖା ଚାପିକି ଦେଇଛି। ତ ଫାଇନାଲି ଏବେ ଗାଡ଼ିରେ ଆଣି ତେଲ ପକେଇଦେଲି। ତ ଚାଲ ଏବେ ଯିବା ଘରକୁ। ଘରକୁ ଯାଇ ଦେଖିବା କୁଆଡ଼େ ଟିକେ ବୁଲିବାକୁ ଯିବା ଆଉ। ତ ଗାଇସ୍, ଏବେ ଘରେ ଗାଡ଼ି ଥୋଇକି ପଳେଇ ଆସିଲି ନଈଆଡ଼େ ବୁଲିବା ପାଇଁ। ତ ମୋ ସାଙ୍ଗ ହେରିକା ବି ବସିଥିବେ ପୋଲ ତଳେ, ଫ୍ରି ଫାୟାର୍ ଖେଳୁଥିବେ। ତ ମୁଁ ତ ଆସିଛି ଟିକେ ବୁଲିବା ପାଇଁ, ବୁଲିବାଲି ଦେଇ ପଳେଇବି। ତ ଆଜି ଏତେ ଭ୍ୟୁ ବି ଏତେ ଭଲ ନାହିଁ, ଦେଖିପାରୁଥିବ, ପୁରା ମୌସମ ପୁରା ଖରାପ ଅଛି, ମାନେ କି ମେଘ ଉଠେଇଛି ଏବେ ଟିକେ ହାଲକା ହାଲକା।